ଏହି ଓପନରଙ୍କ ନାଁରେ ବେଶୀ ଡକ୍। ସେହି ଲିଷ୍ଟରେ ଅଛନ୍ତି ଚାରୋଟି ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍। ଆଇପିଏଲ୍ରେ ଡକ୍ ଲିଷ୍ଟରେ ମଧ୍ୟ ଅଛନ୍ତି ଡେଭିଡ୍ ୱାର୍ନର। ଟାଟା ଆଇପିଏଲ୍ 2023ରେ ମ୍ୟାଚ୍ ନମ୍ବର 64ରେ ପଞ୍ଜାବ କିଙ୍ଗସ୍ ଆଉ ଦିଲ୍ଲୀ କ୍ୟାପିଟାଲ ସାମ୍ନାସାମ୍ନି ହେଇଥିଲେ। ଏହି ମ୍ୟାଚ୍ ଧର୍ମଶାଳାରେ ଖେଳାଯାଇଥିଲା। ପଞ୍ଜାବ କିଙ୍ଗସର ଅଧିନାୟକ ଶିଖର ଧୱନ ଟସ୍ ଜିତି ଫାଷ୍ଟ ବୋଲିଂ ଚୟନ କରିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ 20 ଓଭରରେ ବନାଇଥିଲା 213 ରନ୍। 214 ରନ୍ ଟାର୍ଗେଟକୁ ପିଛା କରି ପଞ୍ଜାବ କିଙ୍ଗସ୍ ବନାଇ ପାରିଥିଲା 198 ରନ୍। ଶେଷରେ ପଞ୍ଜାବ କିଙ୍ଗସକୁ 15 ରନ୍ରେ ଏହି ମ୍ୟାଚ୍ ହାରିବା ସହ ପ୍ଲେ ଅଫ୍ର ଆଶା ପ୍ରାୟତଃ ହରାଇ ବସିଛି। 214 ରନ୍କୁ ପିଛା କରି ପଞ୍ଜାବ କିଙ୍ଗସର ପ୍ରଥମ ୱିକେଟ୍ 0 ରନ୍ରେ ଯାଇଥିଲା। ଟିମ୍ ପଞ୍ଜାବର ଓପନର ଶିଖର ଧୱନ 0 ରନ୍ କରି ଆଉଟ୍ ହେଇଥିଲେ। ଏହି ସିଜନରେ ବହୁତ ସାରା ବ୍ୟାଟ୍ସମ୍ୟାନ୍ 0 ସ୍କୋରରେ ଆଉଟ୍ ହେଇଥିଲେ। ଯଦି ଆଇପିଏଲ୍ କ୍ୟାରିୟରରେ ଓପନରଙ୍କ ଡକ୍ ଲିଷ୍ଟ ଚେକ୍ କରିବା, ସେଥିରେ ଉପରେ ଆସିବେ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ପାର୍ଥିବ ପଟେଲଙ୍କ ନାମ। ପାର୍ଥିବ ପଟେଲ 11 ଥର ଗୋଲ୍ଡେନ୍ ଡକ୍ରେ ଆଉଟ୍ ହେଇଛନ୍ତି। ତାଙ୍କ ତଳେ ଅଛନ୍ତି ପଞ୍ଜାବ କିଙ୍ଗସର ଓପନର କ୍ୟାପ୍ଟେନ୍ ଶିଖର ଧୱନ। ଧୱନ ଏପର୍ଯ୍ୟନ୍ତ 10ଟି ଡକ୍ କରିଛନ୍ତି। ଗୌତମ ଗମ୍ଭୀର ବି କିଛି କମ୍ ନୁହନ୍ତି। ସେ ଓପନର ରୂପରେ ତାଙ୍କ ଆଇପିଏଲ୍ କ୍ୟାରିୟରରେ 10 ଥର 0 ସ୍କୋରରେ ଆଉଟ୍ ହେଇଥିଲେ। ରାହାଣଙ୍କ ନାମ ମଧ୍ୟ ଏହି ସୂଚୀରେ ଅଛି। ସେ ଓପନର ରୂପରେ 10ଟି ଗୋଲ୍ଡେନ୍ ଡକ୍ କରିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ଏହି ଲିଷ୍ଟରେ ଶେଷରେ ଅଛନ୍ତି। ସେ ନଅ ଥର ଗୋଲ୍ଡେନ୍ ଡକ୍ରେ ଆଉଟ୍ ହେଇଥିଲେ। ପଞ୍ଜାବ କିଙ୍ଗସର ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ଶିଖର ଧୱନଙ୍କ ଡକ୍ ବହୁତ ଭାରି ପଡ଼ିଥିଲା। ପଞ୍ଜାବ କିଙ୍ଗସର ନେକ୍ସଟ ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଅଛି। ଆପଣଙ୍କୁ କ'ଣ ଲାଗୁଛି, ପଞ୍ଜାବ କିଙ୍ଗସ ପ୍ଲେ ଅଫ୍ରେ ପହଞ୍ଚି ପାରିବ ନା ନାହିଁ? କମେଣ୍ଟ କରି ନିଜର ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।